ମୁଇଁ ଗୋଟେ ସାଙ୍ଗକେ ବିଶ୍ୱାସ କଲି, ସେଟା ମୁଁ ଡିଲିଟ୍ କରିଦେଲି ନା, ମୋର ମୋବାଇଲରେ ନେଇ ନା କହିଲା କି ମୁଁ ବି ଚୁପ୍ ରହିଗଲି। ମୋର ସେଇଠୁ ମୁଁ ଡିଲିଟ୍ କରିଦେଇଥିଲି ନା। ତାପରେ ସେଟା ଧୀରେ ଧୀରେ ଭାଇରାଲ ହେଉଥିଲା, ମୁଇଁ ବି ଜାଣି ନି ପାରେ। ଝିଅ ମୋର GF।
କଳାହାଣ୍ଡି ଜିଲା ଜୟପାଟଣା ଥାନା ଅଞ୍ଚଳରେ ଜଣେ ସହପାଠିନୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ଗିରଫ ହୋଇଛନ୍ତି ଜଣେ ଯୁବକ। ଅଭିଯୁକ୍ତ ଜଣକ ହେଉଛନ୍ତି ଭବାନୀ ନାଏକ। ଯୁବତୀଙ୍କ ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ଅନୁଯାୟୀ ଯୁବକ ଜଣକ ୫ ବର୍ଷ ହେବ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ ସମ୍ପୃକ୍ତ ଯୁବକ ଜଣକ, ଯାହାର ଭିଡ଼ିଓ ରେକର୍ଡ କରିଥିଲା ଯୁବକ। ଯୁବତୀ ଜଣକ ମନା କରିବାରୁ ସେହି ଭିଡ଼ିଓକୁ ଏବେ ଭାଇରାଲ କରିଛି ଅଭିଯୁକ୍ତ ଯୁବକ। ଏହାପରେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି।
କାଲି ଜୟପାଟଣା ଥାନାରେ ଆମର ଗୋଟେ କେସ୍ ହେଇଛି। ଗୋଟେ ଝିଅର ଭିଡ଼ିଓ, କିଛି ଇଣ୍ଟିମେଟ୍ ପିରିୟଡ଼ର ଭିଡ଼ିଓ ଭାଇରାଲ କରିছে ଏକ୍ୟୁଜ୍ଟା। ଏଇ ରିଲେଟେଡ଼ରେ ଆମର କେସ୍ ନମ୍ବର 268 ରେଜିଷ୍ଟ୍ରେସନ୍ କରାହେଇছে। ରେପ୍ କେସ୍ ସାଙ୍ଗରେ IT act ସବୁ ଲାଗିছে ଆଉ ଏକ୍ୟୁଜ୍କେ ଆରେଷ୍ଟ କରାହେଇছে। ଆଜି ତାକେ ଫରୱାର୍ଡ଼ କରିଦିଆହେବା। ତାର କେସ୍ ରିଲେଟେଡ଼ରେ ତାର ମୋବାଇଲ ଫୋନ୍ଟା ବି ସିଜର ହେଇଛି।
ସେପଟେ ଅଭିଯୁକ୍ତ କହିଛନ୍ତି, ଯେଉଁମାନଙ୍କୁ ବିଶ୍ୱାସ କରି ଏହି ଭିଡ଼ିଓ ଦେଇଥିଲେ ସେମାନେ ଏହାକୁ ଭାଇରାଲ କରିଛନ୍ତି। ଏନେଇ ଜୟପାଟଣା ପୋଲିସ IT act ଓ ବଳାତ୍କାର ମାମଲା ରୁଜୁ କରି ସମ୍ପୃକ୍ତ ଯୁବକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି।
ସାର୍, ଆକ୍ଚୁଆଲି ଝିଅର ଭାଇରାଲ କରିବା ମୋର କିଛି ଉଦ୍ଦେଶ୍ୟ ନେଇଥି। ମୁଇଁ ଗୋଟେ ସାଙ୍ଗକେ ବିଶ୍ୱାସ କଲି ଆଉର୍ ଏଇଟା ଦେଇଥିଲି, ଯେନ୍ଟାକି ଡିଲିଟ୍ କରିଦେବ ଏଇଟା, ଆର୍ ମୋତେ ଭାଇରାଲ କରବାର ନାଇଁ ନା, ମୁଇଁ ଏଇଟା ବିଶ୍ୱାସ ତମେ ଛାଡ଼ିକିନା ଦଉছি କହିଲି, ଆରେ କାଟିକିନା ଦେଲି ତାଙ୍କର ଗାଁ ରାଖା। ଆଉ ତାପରେ ସେଟା ମୁଁ ଡିଲିଟ୍ କରିଦେଲି ନା, ମୋର ମୋବାଇଲରେ ନେଇ ନା କହିଲା କି ମୁଁ ବି ଚୁପ୍ ରହିଗଲି। ମୋର ସେଇଠୁ ମୁଁ ଡିଲିଟ୍ କରିଦେଇଥିଲି ନା। ତାପରେ ସେଟା ଧୀରେ ଧୀରେ ଭାଇରାଲ ହେଉଥିଲା, ମୁଇଁ ବି ଜାଣି ନି ପାରେ। ଝିଅ ମୋର GF।